ଜଣେ ଆଇଏସି ଯୋଉ ନ୍ୟାୟ ଦେବା ଲୋକ, ସିଏ ଘୋଷାଡ଼ିକି ବାଡ଼ଉଛି ଆମକୁ। ଏଇ ଆଇଏସି 6 ଲକ୍ଷ ଟଙ୍କା ଆମର ଖାଇଦେଲା। ଆମକୁ ଟାର୍ଗେଟ ରଖିଥିଲା, ତମକୁ ବାଡ଼େଇବି ଦିନେ। ଆଜି ଆସିକି ମତେ ଘୋଷାଡ଼ିକି ବାଡ଼େଇଲା। ଆଉ ମତେ ଏଠୁ ଗଲାବେଳେ କହିଛି, କହିଲା ତୋ କଥା ବୁଝିବି। ବାଡ଼େଇଲେ, ମୁଁ କହିଲି ଦେଖ, ମୋ ଜିନିଷ କାଢ଼ି ସାରେ ତମେ ଭାଙ୍ଗିବ। ସେଥିଯୋଗୁଁ ମତେ ଘୋଷାଡ଼ିକି ବାଡ଼େଇଲା। ଆଇଏସି, ଜଣେ ଆଇଏସି ଯୋଉ ନ୍ୟାୟ ଦେବା ଲୋକ, ସିଏ ଘୋଷାଡ଼ିକି ବାଡ଼ଉଛି ଆମକୁ।
ଯେ ବର୍ତ୍ତମାନ ଆମର ମହାସଂଘ ଆଉ ବିଏମ୍ସି ବିଡ଼ିଏ ଗୋଟେ ମିଳିତରେ ଗୋଟେ ଆମର ଗତ 26 ତାରିଖରେ ଆମର ନାଲକୋ ଛକ ଜୋନ୍ ଯେଉଁଟା ଘେରାଉ କରାଯାଇଥିଲା, ସେଠି ମଧ୍ୟ ବିଏମ୍ସି ମେୟର, ଡେପୁଟି କମିଶନ ଏମାନେ ଗୋଟେ ପ୍ରତିଶ୍ରୁତି ଦେଲେ, କିନ୍ତୁ ତାଙ୍କ ପ୍ରତିଶ୍ରୁତିକି ଆମେ ବିଶ୍ୱାସ କରିନଥିଲୁ। ଯେଉଁଟାକି ସେଟା ଲିଖିତ ଆକାରରେ ଆମକୁ ଦେଲେ ଯେ ପ୍ରଥମେ ଥଇଥାନ, ତାପରେ ଉଚ୍ଛେଦ। କିନ୍ତୁ ବର୍ତ୍ତମାନ ଆଜି ଦେଖିବାକୁ ପାଇଲୁ ଯେ ବର୍ତ୍ତମାନ ନା ଥଇଥାନ ଅଛି, ନା ଜାଗା ଚିହ୍ନଟ ଅଛି। ଜୋର ଜବରଦସ୍ତ ବିଏମ୍ସି ପୋଲିସ ଧରିକି ଭଙ୍ଗାରୁଜା କରୁଛି। ଏମିତିକି ମାନେ ଯେଉଁଥିପାଇଁ ଆମର ବହୁତ ମହିଳା ଦୋକାନୀ ଏଥିରେ ମଧ୍ୟ ଆଘାତ ହେଇଛନ୍ତି। କାହାର ଖଣ୍ଡିଆ ଖାବରା, ଟଣା ଘୋଷା ଯେଉଁଟା କରାଯାଇଛି। ବିଏମ୍ସି ତାଙ୍କର ଲେଡି ଫୋର୍ସ ଟିମ୍, ତା ସହିତ ପୋଲିସ ଟିମ୍, ଏମାନଙ୍କ ମିଳିତରେ ଏଟାକୁ ଜୋର ଜବରଦସ୍ତ କରିଛନ୍ତି। ଆଉ ଏଠି ପ୍ରାୟ 30ଟା ଦୋକାନ ଥିଲା। ହଁ, ନା, ନୋଟିସ୍ କ'ଣ? ଏଠି ବର୍ତ୍ତମାନ ବିଏମ୍ସି ଆମକୁ ଲେଖିକି ଦେଇଛି ମହାସଂଘକୁ ଯେ ପ୍ରଥମେ ଥଇଥାନ କରିବ, ତାପରେ ଉଚ୍ଛେଦ କରିବ। ନା ଜାଗା ଚିହ୍ନଟ କରିଛି, ନା ଥଇଥାନ କରିଛି। ବର୍ତ୍ତମାନ ଜୋର ଜବରଦସ୍ତ ତାକୁ ଉଚ୍ଛେଦ କରୁଛି। ନିଶ୍ଚିତ ଭାବେ ଅଛି, ହଁ, ରହୁଛି। ସେ ବ୍ୟକ୍ତି ଜଣକ ସେମିତି କିଛି କହି ହବନି, ତଥାପି ଏମାନେ ଭଲ ଭାବେ ଜାଣିଥିବେ ଆମ ଦୋକାନୀମାନେ ତାଙ୍କର କେଉଁମାନେ ରହୁଛନ୍ତି।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।